ମେମ୍ବର ପୋଷ୍ଟକୁ ସ୍ଥାୟୀ କରାଯାଉ, ଦରମା 1500 ଟଙ୍କା ବଦଳରେ 10,000 କରାଯାଉ ଓ ସଭାନେତ୍ରୀ ସମ୍ପାଦିକାମାନଙ୍କର ଦରମା ବଢ଼ାଇବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଜିପିଏଲ୍ ଇସିର କହିବା କଥା। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ମିଶନ ଶକ୍ତିର ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। କି ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ସମ୍ମାନ ଓ ଉନ୍ନତି ପାଇଁ ସରକାର ସବୁବେଳେ କାମ କରି ଆସୁଛନ୍ତି। ମହିଳାମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗିତା ସାଜିଛନ୍ତି। ମିଶନ ଶକ୍ତିର ମହିଳାମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆଡ଼କୁ ଗତି କରିଛନ୍ତି, ବ୍ୟବସାୟରେ ଆଗକୁ ବଢ଼ି ଚାଲିଛନ୍ତି। ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ବିନା ସୁଧରେ ମହିଳାଙ୍କୁ ମିଳୁଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବିଦେଶ ଯିବାର ସୁଯୋଗ ପାଉଛନ୍ତି ମିଶନ ଶକ୍ତିର ମହିଳା। ଆସନ୍ତା 5 ବର୍ଷ ମଧ୍ୟରେ ମହିଳାମାନଙ୍କୁ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଏଥିସହ ରାଜ୍ୟରେ ମାଆମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ନେଇପାରିବେ। ଓଡ଼ିଶା ଗଠନରେ ମିଶନ ଶକ୍ତି ମହିଳାଙ୍କର ଭୂମିକା ରହିଛି। ଆଜି ମିଶନ ଶକ୍ତି ମହିଳାଙ୍କ ଭଲ କାମ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ପହଞ୍ଚି ପାରିଛି। ଟଙ୍କା ବଢ଼ିଲା ମିଶନ ଶକ୍ତିର କର୍ମକର୍ତ୍ତାଙ୍କ ବୈଠକ ଦେୟ। ଉପକୃତ ହେବେ 1,26,010 ଜଣ କର୍ମକର୍ତ୍ତା। ମାନେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଫର୍ମ କିଣିବା ପାଇଁ 1000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ। ଏହା ସହ 1.5 ଲକ୍ଷ କାର୍ଯ୍ୟନିର୍ବାହୀ ସଦସ୍ୟ ବ୍ଲେଜର ପାଇଁ 2000 ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ରକୁ ରାଜ୍ୟ ସରକାର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରି ଭୁଲିଗଲେ ତୃଣମୂଳ ସ୍ତରରୁ ମିଶନ ଶକ୍ତି ଇସି ମେମ୍ବର କଥା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ଥିବାବେଳେ ଏମାନଙ୍କ ଦସ୍ତଖତରେ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ରଙ୍କ ଦରମା ମଞ୍ଜୁର ହୋଇଥାଏ। ଇସି ମେମ୍ବରମାନଙ୍କ ଦୁଃଖ ନ କହିଲେ ନ ସରେ। ମାସିକ 1500 ଟଙ୍କା ଦରମାରେ ବର୍ଷ ବର୍ଷ ଧରି କାମ କରିଆସୁଛନ୍ତି। ତେବେ ସରକାରୀ ଆଗାମୀ ଦିନରେ ସରକାର ଏମାନଙ୍କ କଥାକୁ ବିଚାର ନ କରି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ନ କଲେ ଏବଂ ମାସିକ ପାରିଶ୍ରମିକ 10,000 ଟଙ୍କା ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଅସହଯୋଗ କରିବେ ବୋଲି ଚରମ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ସାଧାରଣ ନିର୍ବାଚନ ପୂର୍ବରୁ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର।